ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳି ଜୀବନରେ ସୁଖ ଦୁଃଖ ଲାଗି ରହିବ। ଏ ଜୀବନଟା ଗୋଟେ ରଙ୍ଗମଞ୍ଚ। ଏଠି ଦୁଃଖରେ ହସିବାକୁ ପଡ଼ିବ ଆଉ ସୁଖରେ କାନ୍ଦିବାକୁ ପଡ଼ିବ। Hi friends, good morning. Time ହେଇଗଲାନ 9:30। ଆଉ ଦେଖୁନ୍, ଦିଶା ଏଇଟା ପଢ଼ାପଢ଼ିରେ ଲାଗିଥିଲା, ବାକି ସାରିଲାନ, ଇହାଦେ ରୁଟିନ୍ ଏଟା ଭରୁଛେ। ଆଉ ଆଜି ମୁଇଁ ସବୁ ଘର ଦ୍ୱାର ଧୋଇଛେ, ସବୁ ଟୋଟାଲ୍ ସବୁ ଆଡ଼କେ। ଆଉ ଆଗେ କହେମି ତ ଏଇଟା ଦେଖୁନ୍, ବେଡ୍ ଆମେ ଯୁଡ଼େ ଗଦି ଦଶେଇ କରି ଶୋଉଛୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଆଜ୍ଞା କାଣା କରୁଛନ୍ ଯେ ତାକର୍ କାମରେ ଅଛନ୍ ଆଉ ମୁଇଁ କରୁଛେଁ ମୋର୍ ରନ୍ଧା ବଢ଼ା। ଯାର୍ କାମ୍ ସେ ଲାଗିଛୁଁ ଇଟା। ତ ଏଇଟା ମୁଇଁ କରୁଛେଁ, କୁକୁଡ଼ର ଚିପ୍ସ ଟିକେ କରିଦଉଛେଁ। ଆଉ ଏଇଟା କରିସାରିଲିନ ଛତି। ଆଉ ଆଜି କାଁ ବି ଛତି କରିଛୁଁ ଆଉ ପ୍ରାୟତଃ ଛତି ହିଁ ଖାଉଛୁଁ ଆମେ। ତ ଦିଶାକେ କକୁଡ଼ ଭଜା ଦେଲେ ସେ ନାଇଁ ଖାଏ, ତ ମୁଇଁ ହେଥିଲାଗି ତାକେ କିନି ଆର୍ ପାଉଡ଼ର ଟିକେ, ବେସନ ଟିକେ ଏଇଟା କରି କରି, ଏଇଟା ଦେଖୁନ୍, ବାଇଗଣ ବି ଗୋଟେ କାଟିକରି ଏଇଟା ଦେଇ ଦେଇଛେଁ। ଏନ୍ତା କରି କରି ଏଇଟା ମୁଇଁ କରିଦେସି ବେଲେ ସେ ଖାଏସି। ତାପରେ ଏଇଟା ସାଙ୍ଗେ କରିଦେମି, ଆଲୁର ଟିକେ ଚିଟକା କରିଦେମି, ନେଇକରି ଯିବା। ତ ମୁଇଁ ଛୁଆକେ ବଟେଇ ସାରସି ଆଉ ଆପଣମାନଙ୍କର ସାଙ୍ଗେ ଫିର୍ ମୁଇଁ କଥା ଲାଗୁଛେ। କେନ୍ତା ଭିଡ଼ିଓ ସୁଟ୍ କରୁଛେଁ ମୁଇଁ ଦେଖୁନ୍, ହେଡ଼କେ ଦେଖୁଛେଁ, ହେଡ଼କେ ଦେଖୁଛେଁ, ତ କାଣା ଦେଖୁଛେଁ କିଏ ଜାନେ। ତ ଏଇଟା ମୁଇଁ ବେଲେ କ୍ୟାମେରା ଦେଖୁଥିଲି ଆଉ ଫଟୋ ବି ଦେଖୁଥିଲି, କେନ୍ତା ମୋର୍ ଆସୁଛେ କ୍ୟାମେରାରେ ବୋଲିକରି। କ୍ୟାମେରାରେ ଭଲ୍ ଦିଶୁଛେ। ହଁ, ତ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାନ କେତେ କହିମି ଯେ ଇ ବୁଆ? 2 ବାଜିଲାନ। ଛତା ମୋର୍ ଶାଢ଼ୀକେ ଧରି ପକଉଛେ। ତ 2 ବାଜିଲାନ ଆଉ ମୁଇଁ ଇହାଦେ ଆମେ ଖାନା ପିନା ସବୁ କରିସାରିଲୁନ, ଆଜ୍ଞା ମୁଇଁ ଅଛୁ। ଆଉ କିନି ଆଜ୍ଞା ଚିକେନ୍ ଘିନି ଯାଇଛନ୍ ଆଉ ଗଲା ବାଟେ ରହି ଯାଇଛନ୍, ତ ତାହାକୁ ଡାକି ଯିମି ମୁଇଁ। ଆଉ ଇଆଡ଼କେ ଟିକେ ଦେଖିଦେସି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ପୁରା ସବୁ ସଫା କରିଦେଇଛୁଁ। ଆଜ୍ଞା ସବୁ ଥୁଆଥୁଇ କଲେ, ମୁଇଁ ବାକି ବଣ୍ଢେଇ ବଣ୍ଢା ଦେଲି। ଆଜି ବାଲ୍ ଟିକେ ବି ମୁଇଁ ସଫା କରିଦେଲି। ବହୁତ ଦିନ ହେଲାନ ସଫା ନାଇଁ କରିଥାଇ କିନି, ବେଲେ ଟିକେ ସଫା କରିଦେସି ବୋଇଲି। ତ ଆଜ୍ଞାକୁ ଟିକେ ଦେଖ୍ସି, ଆଉ ଯଦି ଆଜ୍ଞା କାଣା ସେନ କଥା ଲାଗୁଥିବେ ବୋଲେ ମୁଇଁ ନା ଡାକେନ, ମୁଇଁ ମୋର୍ କାମରେ କରି ବସ୍ମି। ତ ଆଜ୍ଞା ବସିକରି ସେନ କଥାବାର୍ତ୍ତା ଲାଗୁଛନ୍। ଆଉ କହେମି କ୍ୟା, ସେ କିନି ଘରେ ଥିଲେ କିନି କେତେବେଲେ ଭିଡ଼ିଓଟା ପୁରା ଷ୍ଟାର୍ଟ ନାଇଁ କରିପାର। ସବୁବେଲେ କିନି ସେ କାଚାର ମେଚାର କରୁଥିବେ ନା, ଷ୍ଟାର୍ଟ ତ ଷ୍ଟାର୍ଟ, ତାପରେ ସେ କାଣା କି ଏଡ଼ିଟିଂ ବି ନାଇଁ କରିପାର, କିଛି କିଛି ନାଇଁ କରିପାର। ତମେ ଆଜିକା କିଛି କିଛି ବି ନାଇଁ କରି, 3 ଦିନ ହେଲାନ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବି ନାଇଁ ଦେବାର୍। ଆଉ କାଲିଠୁ ସେ କଣ୍ଟିନ୍ୟୁ କରମି। ଘରେ କିଏ ନାଇଁ ଥିଲେ କିନି ଠିକ୍ ହେସି ସବୁ, ପୁରା ମେନ୍ ମେନ୍ସା ଏଡ଼ିଟିଂ କରବ, ଭଏସ୍ ଓଭର୍ ଦେବ, ତାପରେ ଭିଡ଼ିଓ ବି କରି ହେସି। ତ ଚାଲୁନ୍ ଫେର୍ କେତେ କଥାବାର୍ତ୍ତା ଲାଗ୍ମା, ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍, କେନ୍ତା ଲାଗ୍ବା ଯେ କମେଣ୍ଟ କରବେ, ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। କେତେଟେ କବାର୍ ବର୍ଗି ଦେଲିନ ଆପଣମାନଙ୍କୁ, ତ କିଛି ବି ନାଇଁ ଲାଗେ, ମିନିଟେକର୍ କାମେ କରିଦେବେ ଟିକେ। ତ ଚାଲୁନ୍ ଫେର୍। ତ ଦେଖୁନ୍ ଦେଖୁନ୍ ଅଧା ଘଣ୍ଟା ଟାଇମ୍ ବିତିଗଲାନ। ଆଉ କିନି ମୁଇଁ ଫଟୋ, ରିଲ୍ସ ଇଟା ମାନେ କରୁଛେଁ। ଆଉ ଯେନ୍ ଦିନ ଟିକେ କିନି ବାଲ୍ ଟିକେ ସଫା କରିଦେସି କି ପାଉଡ଼ର ଟିକେ ମାଖିଦେସି କିନି ଫଟୋ ମାନେ ହଉଥିସି। ଆଜ୍ଞା, ତୁଇ କେତେ ଫଟୋ ହେସୁ ରେ ବୋଲୁଥିବେ। ଆଉ ତାମେ ସେ ତ କେତେବେଲେ ଫଟୋଟେ କେତେବେଲେ ନାଇଁ ହୁଅନ୍, ଖାଲି ନୂଆ ସାର୍ଟ ପିନ୍ଧିଥିବେ ବେଲେ ଫଟୋ ଗୁଟେ ହେବେ ଆଉ ରଖିଥିବେ ସେ ଫଟୋକେ, କାଣା କରସନ୍ କିଏ ଜାନେ। ତ ମତେ କେତେ ଫଟୋ ହେସୁ ରେ ବୋଲସନ୍ ବେଲେ ମୁଇଁ ତାମାନେ ଜାନେ କିଛି ବୋଲସି ବେଲେ ତାପରେ ମତେ ସେ ମନା ନାଇଁ କରନ୍। ତ ହେଟା ମୁଇଁ ଫଟୋ ହଉଥିଲି ଆଉ ରିଲ୍ସ ବନଉଥିଲି, ଦୁଇ ଚାରିଟା ବାହାରେ ବନାଲି, ଆଜ୍ଞା ନାଇନ। ତ ଫେର୍ ଇହାଦେ ଇମ୍ପୋର୍ଟାଣ୍ଟ କାମଟେ କରବାର୍ ଅଛେ। ଦେଖିପାରୁଥିବେ ଦିଶାର ବହି ପତର୍ କେନ୍ତା କେଚକେଚା ହେଇଛେ ଯେ ସେ ମତେ ଏଇଟା ଅର୍ଡ଼ର ଦେଇକରି ଯାଇଛେ ଯେ ଇ କାମଟା କରିଦେବ ମୋର୍ ବୋଲିକରି। ସେ କହା ବେଲେ କହ ତ କଲେ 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 ବେଲେ ଭଲ୍ ପୁରା ସେ ସ୍ୱଭାବ ପୁରା ଭଲ୍ ବ୍ୟବହାର ଦେଇକରି କାଁ ଅଛି, ମା ଗୋ, ତମକୁ ଯେତେବେଲେ ଟିକେ ଟାଇମ୍ ମିଲବା କିନି ମୋର୍ ବହି ପତ୍ର ଟିକେ ଚହତି ଦେଇଥିବ ହେଁ ବୋଲଛେ। ଆଉ ସେ ତାକେ ଯଦି ତାର୍ କାମ୍ ନାଇଁ କରିଦେଇଥିବ ବୋଲେ କିନି ସେ କହେବା, ତମେ ତ ମୋର୍ କାମ୍ କରବାର୍ ଲାଗି ତମର୍ ପାଖେ କେତେବେଲେ ଟାଇମ୍ ନାଇଁନ, ତମେ ଖାଲି ଭାତ ରାନ୍ଧୁଥନ ବୋଲସି। ତ ଆଜି କରିଦେମି ଯେନ୍ତା କରିଲେ ବେଲେ ସେ ଆସିଲେ ଉଷ ଦେବା ଦେଖିକରି। ତ ଚାଲୁନ୍ ଫେର୍ ଏଇଟା ମୁଇଁ ଆନି ପକେଇଲି ରିଙ୍ଗ ଲାଇଟ୍ ଆଉ ଏଇଟା ଲଗେଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଦେଖୁନ୍, ଏଇଟା ମୁଇଁ ମୋର୍ କାମ୍ ଧାମରେ ଲାଗି ପଡ଼ଲିନ। ଦିଶାର ଅର୍ଡ଼ର ତ ମାନବାର୍କେ ପଡ଼ବା। ଆଉ କହେମି କେଁ, ମୁଇଁ ଇଟା କେଭେ ବି ସଫା ନାଇଁ କରେ ବହି ପତ୍ରଟା, ବହୁତ କମ୍ କରସି, 6 ମାସେ ବର୍ଷକେ ଥରେ କରସିନ। ବାକି ଦିଶା ସବୁବେଲେ ରଖା ରୁଖି ତାର୍ ସବୁବେଲେ କରୁଥିସି। ସେ କିନି ପ୍ରାୟ ଟିକେ ସଫାସଫି କରସି। ଆଉ କିନି ମଇଲା ଏନ୍ତା ବତରା କରସି ଯେ କହେଲେ ନାଇଁ ସରେ। ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ହିସାବେ ସେ ମଇଲା କରସି। ସବୁ ବାହାରେ ନି ପକେ, ତାର୍ ପର୍ସ ମାନକୁ ନେଇକେ ସବୁ ଯେନ୍ଟା ଫିକି ଦେଇଥିବ ଇଲୋ କିନି ସେ ଜିନିଷ୍କେ ସେ ନେଇକରି ରଖିଥିବା ସେ ଭିତରେ। ଆଉ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା କେନ୍ତା ଜିନିଷ୍ ମାନେ ସେ ଭରିଥିସି ଯେ। ଆଉ ମୁଇଁ ତାହାକେ କହେସିଁ ଯେ ତୁଇ ମୋର୍ ମା ହେନ୍ତାଟା କେରେ ବୋଲିକରି କହେସିଁ ସବୁବେଲେ। କେଁ ଲାଗି ମା ମାନେ ଦେଖିବେ ଆପଣମାନେ।
ଯେନ୍ ଜିନିଷ୍ କିନି ଫିକି ଦେଇଥିବ କିନି ନାଇଁ ଜାନନ୍, ଖାତା ପତରର କଥା କହୁଛେଁ, କାଗଜ ଯଦି ଫିକି ଦେଇଥିବ ବୋଲେ ସେଟା ମା' ମାନେ ଆନିକରି ବେଟି ଦେଇଥିବେ, ଭେଲ୍ କାଇଁ କାଗଜଟା ବୋଲିକରି। କାଁ ଲାଗି ସେମାନେ ପଢ଼ି ନାଇଁ ଜାନନ୍ କିନି। ମୋର୍ ମା' ତ ହେନ୍ତା କର୍ସି, ଆଉ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ମା' ହେନ୍ତା କରସନ୍। ତ ଦେଖୁନ୍, ଏଇଟା ପର୍ସରେ କାଣା ଭରିଛେ ଯେ ମୁଇଁ ଦେଖେଇ ଦଉଛେଁ। ଯେନ୍ ନେଲ୍ ପଲିସ୍ ଫିକଲାଟା କିନି, ସେ ନେଲ୍ ପଲିସ୍କେ ଆନିକରି କିନି ସେ ଭରି ଦେଇଛେ। ଆଉ ଛୋଟ ଛୋଟ କାଗଜ ମୁକୁ ବି ଭରି ଦେଇସି, ସେ ପଇସା ବନେଇକରି ରଖିଥିବା। ଆଉ କାଣା କି ଆଉ ଗୋଟେ ସେ ହେୟାର ବ୍ୟାଣ୍ଡର ଫାଲେ ଦେଖୁନ୍, ଏଇଟା ଫାଲେ ଭାଙ୍ଗି ଯାଇଛେ ଯେନ୍ଟା, ସେଟା ରଖିଛେ। ଆଉ ମେଡ଼ିସିନ୍କେ ଦେଖୁନ୍, ଏଟା ଯେନ୍ ମେଡ଼ିସିନ୍ ମୁଇଁ ଫିକି ଦେସି ନି, ସେ କାଟି କରି ସାଇଜ୍ କରି କରି ପୁରା ରଖିଦେଇଥିବା। ଦିନେ ତ 8ଟା କି 10ଟା ପୁରା ରଖିଥିଲା ଯେ ମୁଇଁ ଭାବୁଥିଲି ସବୁ ମେଡ଼ିସିନ୍ ରଖିଛେ କେଁ ବୋଲିକରି। ବାକି କିନି ସେ ହେନ୍ତାଟା ଆମକୁ ରଖ୍ସି ସେ। ଆଉ ଖାଲି ବହି ପତ୍ରକେ କାଣା ଚହତା ଚହତି କର୍ସି। ଆଉ କପଡ଼ା ଲତାକେ ଟିକେ ହେତେ ସେ ଧ୍ୟାନ ନାଇଁ ଦିଏ କେନ୍ସି ଜିନିଷ୍କେ। କେତେବେଲେ କେନ୍ତା ଏନ୍ତା ବୁଝିଥିବା ବେଲେ ବୋଲୁନ୍ ତ କର୍ବା, ନାଇଁ ତ ସେ ପୁରା କେତନି କେତେ କଧରିଏ ନେ, ଏନ୍ତା କାମ୍ ଧାମ୍ କରବାର୍କେ ମନ୍ ନାଇଁ ଦିଏ। ଆଉ ଅଧା ଛୁଆ ଥିସନ୍ ହେନ୍ତା କାମ୍ ଧାମ୍ କରବାର୍କେ ମନ୍ ନାଇଁ ଦିଅନ୍, ବାକି ପଢ଼ାପଢ଼ି ଟିକେ ମନ୍ ଦେସନ୍। ବାକି ଦିଶା ହେନ୍ତା ପଢ଼ାପଢ଼ିକେ ମନ୍ ଦେସି, ହେତେ କାମ୍ ଧାମ୍ ଇ ସବୁ ଜିନିଷ୍ ମାନେ କରବାର୍କେ ମନ୍ ନାଇଁ ଦିଏ, ବୁଲି ଯିବାର୍କେ ହେତେ ଧ୍ୟାନ ନାଇଁ ଦିଏ। ଆଉ ରୁଷା ଫୁଲା ବେଲେ ନାଇଁ କହୁନ ଯେତେ କରୁଥିସି ଯେ ଆଜକା ମତେ ଏଇଟା ଘିନି ଦିଅ, ମତେ ଆଜକା ସେଟା ଘିନି ଦିଅ ବୋଲିକରି। ଆଉ ଯେନ୍ ଛୁଆ ପାଠ ତ ପଢ଼ଲା, ତାହାକେ ତ ଜିନିଷ୍ ଘିନା ହିଁ ଦେବାର୍କେ ପଡ଼ବା। ଆଉ ଛୋଟ ଦିନ ବି ହେନ୍ତା କରିଛେଁ, ଯଦି ପଢ଼ବୁ ବୋଲେ ଘିନିଦେମି ବୋଲସି ବେଲେ ସେ ସବୁବେଲେ ଏଇଟା ପଢ଼ାପଢ଼ି ଲାଗିଥିସି ନ। ତାର୍ ପଢ଼ାପଢ଼ି ତିନ୍ ଟିକେ ସେ ବେଶୀ ଧ୍ୟାନ ଦେସି ବୋଲୁନ୍ ତ, ହେନ୍ତା ନାଇଁ କଧରେ ପଢ଼ବାର୍କେ। ଆଉ ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ଆଉ ବହୁତଟେ ବହୁତ କଥା ମାନସି, ଏନ୍ତା ଟିକେ ଅଧେ କଥା ମାନସି ନାଇଁ, ପୁରା 99% ମୋର୍ କଥା ମାନସି। ଆଉ ଟିକେ ଟିକେ ରୁଷା ଫୁଲା ତାର୍ ଚାଲିଥିସି ନ ସବୁବେଲେ। ତ ମତେ ଭଲ୍ ଲାଗ୍ସି, ମୁଇଁ ଯେନ୍ତା ଛୁଆ ନୁରୁଥିଲି ହେନ୍ତା ମିଲଛେ ବୋଲିକରି। ଆଉ ଯେନ୍ କଥା ବି କହେବ କିନି ଇନ୍କେ ନାଇଁ ଯିବୁ ବୋଲବ, ସେ ସେନ୍କେ ନାଇଁ ଯାଏ। ବାକି ଦେଖୁନ୍ ଆପଣମାନେ ଯେ ସେ କିନି 24 ଘଣ୍ଟା ଘରେ ହିଁ ଥିସି, ଘରୁ ବାହାରକେ ନାଇଁ ଯାଏସି। ସ୍କୁଲ ଯେନ୍ ଯାଏସି, ସେ ସ୍କୁଲ ଖାଲି ହେତ୍କି ବାହାରକେ ଯାଏସି ନ, ଆଉ ସେ ଘରୁ ବାହାରକେ ବିଲକୁଲ ବି ନାଇଁ ବାହାରେ। ଘରେ ଯାହା ଟିକେ ଅଧେ ଖେଲବା ହେନ୍ତା, ଫିର୍ ବେଶୀ କାଞ୍ଚି କୁଡ଼ା ଇ ସବୁ ଜିନିଷ୍ ମାନେ ନାଇଁ ଖେଲେ। 5-5 ମିନିଟ୍ ଖାଲି ମୋବାଇଲ୍ ଦେଖବା ଆଜ୍ଞାକଟା, ମୋରଟା ବି ମୁଇଁ ନାଇଁ ଦିଏ, ଆଜ୍ଞାକଟା ଟିକେ ବାକି ଦେଖବା। ଆଉ ଫେର୍ ଗୁଟେ ଭିଡ଼ିଓ ଦେଖ୍ସି, ବେଶୀ ବି ଭିଡ଼ିଓ ନାଇଁ ଦେଖେ। ତ କେନ୍ ଛୁଆ ହେନ୍ତା ରହିପାରବା କହୁନ୍ ହେଲେ? ବହୁତ ନାଇଁ ତ ପ୍ରାୟ ଛୁଆମାନେ ଦେଖିବେ ଆପଣମାନେ, ବାହାରକେ ବୁଲି ଯିବାର୍କେ ମନ୍ କରସନ୍, ଖେଲି ଯିବାର୍କେ ମନ୍ କରସନ୍, ସାଙ୍ଗ ହେବାର୍କେ ମନ୍ କରସନ୍। ବାକି ଦିଶା କିନି ହେନ୍ତା ବିଲକୁଲ ବି ନାଇଁ କଥା ମାନେ, ଇ କଥା ନାଇଁ ମାନେ କଥା ମାନସି, ହେନ୍ତା ବାହାରକେ ବିଲକୁଲ ବୁଲି ଯିବାର୍କେ ମନ୍ ନାଇଁ ଦିଏ। ତ ବହୁତ ଖୁସି ଲାଗ୍ସି ଯେ ନାଇଁ ଏତ୍କି କଥା ମାନୁଛେ ଛୁଆଟା ବୋଲିକରି। ତ ମୁଇଁ ବି ହେନ୍ତା ଥିଲି, ବେଶୀ ହେନ୍ତା କାହାର ସାଙ୍ଗେ ସାଙ୍ଗ ନାଇଁ ହଉଥାଇ, ବେଶୀ କାହାର ସାଙ୍ଗେ କଥାବାର୍ତ୍ତା ହେତ୍କି ନାଇଁ ହଉଥାଇ। ଇହାଦେ ସିନେ ଟିକେ କଥାବାର୍ତ୍ତା ଶିଖ୍ଲି, ବଡ଼୍ ହେଲି କି ଟିକେ କଥାବାର୍ତ୍ତା ଲାଗୁଛେ, ନାଇଁ ତ ମୁଇଁ ଛୋଟ୍ ବେଲେ କେଭେ କାହାର ସାଙ୍ଗେ ଭଲ୍ କରି କଥା ନାଇଁ ଲାଗେ। ଆଉ ଆଜ୍ଞା ବି ହେନ୍ତା ହନ୍, ହେଥିର୍ଲାଗି ବୋଲିକରି ଆମର୍ ଛୁଆ ବି ହେନ୍ତା ଏ, ମା ବୁଆର୍ ପାଇଁ ତ ପାଏବା ଛୁଆମାନେ ଯେନ୍ତା କରି ହେଲେ ବିଲ। ତ ଏଇଟା ଦେଖୁନ୍, ମୁଇଁ ଇ ଘର୍ ବି ସଫାସଫି ଟିକେ କରିଦଉଛେଁ, କାଏଁ ହେଲେ କି ଇ ଘରେ ବି ଏଥର ଖାନା ପିନା ଟିକେ ଟିକେ କର୍ମୁ କିନି। ବର୍ଷା ହଉଛେ ବୋଇଲେ ଇ ଘର୍ ଟିକେ ଖାଲି ଭଲ୍ ହେଇକରି ଅଛେ, ବାକି କେନ୍ସି ଘର୍ ମାନେ କିନି ଭଲ୍ ନାଇଁନ। ପାଏନ୍ ଟିକେ ଟିକେ ଯେନ୍ ଘରେ ହେଲେ ଟିକେ ଟିକେ ଗଲୁଛେ। ଆଗ୍କେ ଆପଣମାନେ ଭିଡ଼ିଓ ମାନେ ଦେଖିବେ କେନ୍ତା ଆମେ ଅବସ୍ଥାରେ ଅଛୁଁ ଯେ ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ଏଟା ସବୁ ବନ୍ଢେଇ ବୁନ୍ଢା ଦେଲି, କେତେ ମଇଲା ଥିଲା ଦେଖୁନ୍, ତାପରେ ନେମି ଆଉ ଫିକିଦେମି। ତ ଚାଲୁନ୍ ଫେର୍ ଆଗ୍କେ ଦେଖୁନ୍ ଆପଣ।
ବି ନାଇଁ ପାରେ, ନାଇଁ ଚାବି ପାରେ। ଇଟା ଦେଖ, ହିଟେଇ ଦେଇଛନ୍ ମତେ ଖାଇବା ବୋଲିକରି। ହଁ, ଗଫି, ତୁଇ ଗଫି କର। କର ଗଫି। କାଁ ହେଲା କି ରୁଷିଛି? କାଁ ରୁଷିଛେ? ଏ ଚା ପଡ଼ବା। କାଁ ରୁଷିଛି? କାଁ ହେଲା ରୁଷିଛି ଗୋ?
ତୁଇ ବିଜ୍ଞାନ ମେଳାରେ ସାମିଲ ନାଇଁ ହବ ଏଲୁ।
ହଁ।
ବିଜ୍ଞାନ ମେଳା କରିଦିତା।
ହୋ ହୋ, ହେନ୍ତା ଏ।
ଭାଗ ନେଇଦିତା।
ଭାଗ ନେଇଦିତା। ହେଥିର୍ ଲାଗି ରୁଷିଛୁ ବୋ। ଟିକେ ଦେଖୁଁ ବୋ, ଇଆଡ଼କେ ଟିକେ ମୁହଁ। ହସୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍, ହସୁଛେ ଏଇଟା ଆମର୍ ନିନି। ସିଆଡ଼େ କିନି ମୁହଁ କରିଦେଇଛେ ଆଉ କଲେ କଲେ ହସୁଛେ। ଦେଖିଲେ, ଦେଖିଲେ, ଆମର୍ ନିନି ମତେ ରିସ୍ମି ହେସି ଗୋ, ହେନ୍ତା କଥା ଲାଗି ରିସ୍ମି ହେସି। କାଁ ହେଲା ବେଟା? ଆରାଧ୍ୟା ନେଇଥିଲା? ହେଁ? ଓ ଆରାଧ୍ୟା ନେବୁ ତୁଇ ପୁରା ସାଙ୍ଗ, ତାର ବେଷ୍ଟ ଫ୍ରେଣ୍ଡ ସାଙ୍ଗ ହେଇଛ ପରେ ନାଇଁ ସେ ବୋଲେ ଭିଡ଼ିଓ ଦେଖବା ବି ଯଦି ଦେଖବା ତାର ସାଙ୍ଗ ନାଇଁ ସେ ତ। ତ ବିସ୍କୁଟ ଖିଆ। ଦେଖୁନ୍, ଏଇଟା ଆମେ ବିସ୍କୁଟ ଖାଉଛେ। ଇହାଦେ ବାମନି ଯିମା ବୁଲି ଗୁପଚୁପ ଖାଇ। ଗୁରୁଜୀ ଫୋନ୍ କରିଦିଅ, 5 ବଜେ ପଢ଼ିଆ।
ଏନ୍ତା ରୁଷି ଆମ ନିନି ନା ବେଟା, ନାଇଁ ରୁଷି, ହସି ଦେସି। ଦେଖୁନ୍, ଦେଖିଲେ କେନ୍ତା ହସିଲା ଯେ। ଇଆଡ଼େ ଆମେ ଗାଁ ଯିମୁ କି ସେଥିର୍ଲାଗି ହସିଦେଲା ନା ବେଟା। ନେ ଗାଁ ଯିମୁ ବୋଇଲେ ବି ହସି। ଆମ ନିନି କାନ୍ଦେ ନେଇ।
ବିଜ୍ଞାନ ମେଲା ଦିନ ଭାଗ ନେଇଥିତା ଯେ ହେଥିର୍ ଲାଗି କାନ୍ଦୁଛେ। ମୁଇଁ ବେଲେ ତାର୍ ବୃତ୍ତି ଏକ୍ଜାମ୍ ଦେବାର୍ ଅଛେ କିନି, ବେଲେ ମୁଇଁ ହେଥିର୍ ଲାଗି ଇଆଡ଼୍ ସିଆଡ଼୍ ତିନ୍ ଫେର୍ ମାତବା ବେଲେ ବୃତ୍ତି ପରୀକ୍ଷାତେ ପଢ଼ି ନାଇଁ ପାରେ। ବେଲେ ହେଥିର୍ ଲାଗି ମୁଇଁ ନାଇଁ ନେଇ ବୋଇଲି ବେଲେ ଏଟା କାନ୍ଦୁଛେ। ବୃତ୍ତି ପରୀକ୍ଷା ନାଇଁ ଦେବୁ ବେଟା? କହ, ବୃତ୍ତି ପରୀକ୍ଷା ଯଦି ଇ କାଣା ବିଜ୍ଞାନ ମେଲା ତିନ୍ ଯଦି କିନି ଭାଗ ନେଇଥିତୁ ବେଲେ ବୃତ୍ତିରଟା ଭୁଲି ଯାଇଥିତୁ ହେ କିନି ଯଦି ପଢ଼ି।
ବିଜ୍ଞାନ ନେମି।
କାଣା ବିଜ୍ଞାନ ନେବୁ?
ଗଣିତର ନେମି।
ଗଣିତର କାଣା ନେବୁ?
ପ୍ରକଳ୍ପ।
ପ୍ରକଳ୍ପ କାଣା ହେନ୍ତା କରବେ ଫେର୍ କେ ଗଣିତ ମେଲା କରବେ କେ? କେନ୍ତା ମୁହଁ ମୁଲୁ, କେନ୍ତା ମୁହଁ ମୁଲୁ ଟିକେ, କେନ୍ତା ମୁହଁ ମୁଲୁ, କେନ୍ତା ମୁହଁ ମୁଲୁ ଟିକେ ଦେଖେଇ ଦେ। ସଡ଼ନ କେନ୍ତା ଖାଲ ଖାଲ କରିଦଉଛି ଗାଲକେ। ଆମ ନିନିର ଭିଡ଼ିଓ ଗୁଟେ ଫେସବୁକ୍ ତିନ୍ 11,000 ଭ୍ୟୁ ଗଲାନ। ହଁ, ଆଉ ଗୋଟେ କଥା କହେମି ବୋଲୁଥିଲି, ଭୁଲି ଯାଇଛେ କହେମି କହେମି ବୋଲିକରି। ମୋର୍ ଫେସବୁକ୍ ଆଇଡି ମୁଇଁ ତ ଖୋଲିଥିଲି, ଫେସବୁକ୍ ପେଜ୍ ଗୁଟେ ଖୋଲିଥିଲି, କେତେ 2 ମାସ ହେଇଗଲାନ ବୋଧେ, 2-3 ମାସ ଆଗରୁ। ତ କିନି ମୁଇଁ ହେନ୍ତା ହେନ୍ତି କରି ଖୋଲି ଦେଇଥିଲି ଆଉ ଫଲୋର ଅପସନ୍ ନାଇଁ ଦେଖଉଥି ବୋଲେ ମୁଇଁ ସେଟାକେ ଆଉ ଧ୍ୟାନ ନାଇଁ ଦେଇଥି, କାଣା ହେଇଛେ କାଣା ବୋଲିକରି ଧ୍ୟାନ ନାଇଁ ଦେଲି। ଦୁଇଟା ଭିଡ଼ିଓ ଖାଲି ସର୍ଟ ଭିଡ଼ିଓ ଛାଡ଼ି କରିକିନି ମୁଇଁ ପୋଷ୍ଟ କରିଦେଇଥିଲି ଆଉ ସେଟାକେ ଭୁଲି ହିଁ ଯାଇଥିଲି। ତାପରେ କିନି 3 ଦିନ, ହଁ, 3 ଦିନ ଆଗରୁ ମୁଇଁ ଦେଖିଲି ଯେ ମୋର୍ ସେ ସବୁବେଲେ କିନି ସେଦିନ ଖାଲି କିନି ଦିଶା ସମ୍ବଲପୁରୀ ବ୍ଲଗ୍ ଲାଇକ୍ your video କାଣା ଗୋଟେ କେନ୍ତା ଲେଖୁଥିଲା, ସମସ୍ତେ ଲାଇକ୍ କରୁଥିଲେ ମୋର୍ ଭିଡ଼ିଓକେ। ତ ଦେଖିଲି ଯେତେବେଲକେ ସେଦିନ ଫଲୋଅର୍ସ କେତେ ହେଇଛନ୍ କହେମି, 5800 ହେଇଥିଲି। ଆଉ 2 ଦିନ ପରେ ଆଜିକା ହେଇଛନ୍ 6000 ଫଲୋଅର୍ସ ହେଇଗଲେନ। ଆଉ ଦେଖିଲି ମୁଇଁ ଏତେ ଫଲୋଅର୍ସ ବୋଲେ 5000 ତିନ୍ ମନିଟାଇଜ୍ ହେଇଯାଉଛି ଫେସବୁକ୍ ଚ୍ୟାନେଲ୍ରଟା। ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା ଯେ ମୁଇଁ କିଛି ବି ମେହନତ ନାଇଁ କରି, ଖାଲି ଦୁଇଟା ଭିଡ଼ିଓ କରିଛେଁ ଆଉ ପୋଷ୍ଟ କରିଦେଇଛେଁ, ସେଦିନ ହେତେ ଫଲୋଅର୍ସ ହେଇଛନ୍। ଆଉ ବହୁତ ଭଲ୍ ଲାଗ୍ସି, ଏତେ ସାରା ଭଲ ପାଇବାର ଆପଣମାନେ ଦେସନ୍ ଯେ। ତ ଯେନ୍ମାନେ ବୋଲେ ମୋର୍ ଫେସବୁକ୍ ଆଇଡ଼ିକେ ଫଲୋ ନାଇଁ କରବାର୍ ତାହେଲେ ଯାଇକରି ଫଲୋ କରିଦେବେ। ସେଦିନ ବେଲେ ଦିଶା ସମ୍ବଲପୁରୀ ବ୍ଲଗ୍ ମୁଇଁ ଦେଇଛେଁ। ଆଉ ହେନ୍ତା କିଛି ଏମ୍ ନାଇଁ ଥି ସେଦିନ ଭିଡ଼ିଓ ଫିଡ଼ିଓ ହେନ୍ତା ପୋଷ୍ଟ କରବାର୍, ବାକି ମୁଇଁ ଭାବୁଛେଁ ସେଦିନ କିଛି କିଛିଟା ମୁଇଁ ଭିଡ଼ିଓ ପୋଷ୍ଟ କର୍ମି। ତ ଯେନ୍ମାନେ ବେଲେ ଫଲୋ ନାଇଁ କରବାର୍ ତାହେଲେ କିନି ଫଲୋ ଟିକେ ଟିକେ କରିଦେବେ। ଆଉ ଦିଶାର ଗୋଟେ ଭିଡ଼ିଓଟେ ମୁଇଁ ପୋଷ୍ଟ କରିଛେଁ ଏଟା ଯେନ୍ଟା ଯେତେବେଲେ ଦେଖିଲି କିନି ପଛେ ପଛେ ଗୋଟେ ଗୋଟେ ଭିଡ଼ିଓ ମୁଇଁ ସର୍ଟ ଭିଡ଼ିଓ ଦଉଛେଁ, ତ ଦିଶାର ଗୋଟେ ଭିଡ଼ିଓଟେ ଦେଇଛେଁ, ତ 11,000 ଯାଇଥିଲା ପରଦିନକା ଦେଖିଥିଲି, କାଲିକା ଦେଖିଥିଲି, ଆଜି କେତେ ଗଲାନ ଯେ କିଏ ଜାନେ। ତ 11,000 ଯାଇଥିଲା। ମୋର୍ ସୁନା ମୋର୍ ଲାଗି ପୁରା ବହୁତ ଲକି ଏ। ଯେନ ମୁଇଁ ଦିଶା ବୋଲିକରି ନାଁ ଦେସି କିନି ସେଟା ବହୁତ ବଢ଼ିଆ ମୋର୍ ତରକ୍କିଟା ହେସି, ମତେ ମିଲିଯାଏସି। ଆଉ ଭଗବାନ ମତେ ସବୁବେଲେ ଆଶୀର୍ବାଦ କରିଛନ୍। ମୁଇଁ ବିନା କିଛି ହେନ୍ତା ମେହନତ ନାଇଁ କରି କରି ବୋଲେ ମୁଇଁ ଆଗ୍କେ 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 ବଢ଼ୁଛେଁ। ସବୁଦିନ ମତେ ହେନ୍ତା ହିଁ ହେସି। ମୁଇଁ କିଛି ମେହନତ ନାଇଁ କରେ, କିଛି ନାଇଁ କରେ ହେଥିଲାଗି ଆଉ ତଥାପି ବି ମିଲିଯାଏସି। କାଁ ହେଲା କି ମୁଇଁ କେବେ ଅଲଗା ଲୋକର୍ ଖରାପ ଚିନ୍ତା ନାଇଁ କରେ, କେବେ କାହାକେ ଖରାପ କାର ଘଟୁ ବୋଲିକରି ମୋର୍ ମନେ ମୁଇଁ ନାଇଁ ଭାବେ। ହେଥିର୍ଲାଗି ବୋଲିକରି ଭଗବାନ ମୋର୍ ଉପରେ ସାହା ହେଇଛନ୍। ତ ଚାଲୁନ୍ ଫେର୍ କେତେ କଥା କହିଦେଲିନ, ଆଗ୍କେ ଫେର୍ ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା ନା ବେଟା। କେନା ଦିଶୁଛି ବୁଆ, ବୁନ୍ଦିଆ ବାଗି ଦିଶୁଛି ଏଇଟା। ଫେର୍ ଦିଶା ଫେର୍ ମାନି ଗଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଚିକେନ୍କେ ସବୁ ମିଶେଇ କରି ରଖିଦେଇଛେଁ। ଆଉ କିନି ଆଜିକା ଜଲ୍ଦି ହିଁ ରନ୍ଧାବଢ଼ା କରୁଛେଁ, କାଁ ହେଲା ଯେ କି କିନି ଟିକେ ଚିକେନ୍ ରାନ୍ଧି କରିକିରି ମୋର୍ ମା'ର ବାପା ଯେନ୍ ଅଛେ ହିଟି ପଡ଼ିଛେ ବେଲେ ତାକେ ଟିକେ ମୁଇଁ ଚିକେନ୍ ତୁନ୍ ଟିକେ ନେଇଦେମି ବୋଲିକରି ଭାବିଛେଁ। ଆଜ୍ଞାକୁ କହିଲି ଯେ ବୋଲେ ଆଜ୍ଞା କହିଲେ ହଁ ନେଇଦେମା ଟିକେ ବୋଇଲେ। ଆଉ ଘରେ ଯେତେ ବି ଖୋଉଦ, ବାକି ଦେଖବ ଟିକେ ବାହାର ଲୋକଟା ଟିକେ ଯିଏ ବି ହଉ ତୁନ୍ ଟିକେ ଦେଲେ ଭଲ୍ ଲାଗ୍ସି ଖାଏବାର୍କେ। ଯେନ୍ତା ଟିକେ ହିଟି ପଡ଼ିଥିବେ କି ଜର୍ ଟିକେ ହଉଥିବା କି ଜାଣା ବି ଟିକେ ଅସୁବିଧା ହେଇଥିଲେ ଭଲ୍ ଲାଗ୍ସି, ବାହାର ଲୋକଟା ମନ୍ ଲାଗ୍ସି। ତ ମୁଇଁ ଭାବିଲି ଚିକେନ୍ ଟିକେ ରାନ୍ଧିକରି ନେଇଦେସି ବୋଲିକରି। ତ ଏଇଟା ମୋର୍ ରେଡ଼ି ହେଇଗଲା ସବୁ, ଚିକେନ୍ ଫିକେନ୍ ସବୁ ରେଡ଼ି କରିଦେଲି। ଆଉ ଏଇଟା ବେଗ୍ ତିନ୍ ମୁଇଁ ସବୁ ଜୁଗୁରେ ଦେଲିନ। ଆଉ ଜାନିଛନ୍, ଭଜା ନାଇଁ ଖାଇଲେ ଆମର୍ ଘରେ ଚଲିବ ନାହିଁ। ତ ଏଇଟା ଦୁଇ ବାବୁଜୀ ଚିକେନ୍ ଖାଇ ଦଉଛନ୍ ଫାଷ୍ଟ ଭଜାଟା, ତାପରେ ଏଇଟା ଆମେ ଯିମୁ। ଆଉ ଦିଶାକେ ଦେଖୁନ୍, ମୁଇଁ ଭିଡ଼ିଓ କର୍ମି ବୋଲିକରି ନାଇଁ କହୁନ, ଯେଡ଼େ ତରବର ହେଇଯାଉଛେ ଯେ ଖାଲି। ଆଉ ଏଟା ଫେର୍ ରୁଷଲା, ଫେର୍ ରୁଷଲା, ମୁଇଁ ଭିଡ଼ିଓ କର୍ମି ଧରିକରି ଯିମି ବୋଲା ବେଲେ ମୁଇଁ କହିଲି ପଡ଼ି ଯିବାରେ ତୁଇ ନାଇଁ ଜାନୁ ମୁଇଁ କର୍ମି ବୋଲି ବୋଲେ ରୁଷିଥିଲା ଫେର୍ ଦେଖୁନ୍ ଏଇଟା। ତ ସବୁବେଲେ ଏଟା ମୁଇଁ ତାହାକେ କହୁଛେଁ, ତୁ ଖାଲି ରୁଷା ଫୁଲା କେନ୍ତା କରୁଛୁ ନ ବୋଲିକରି କହେଲି। ତ ଏଟା ଗଲୁ ଆଉ ସେନୁ ଫେର୍ ପଲେଇ ଆସ୍ଲୁ ଏଇଟା ଭୋଜପୁରୀ ଧରିକରି। ଆଉ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ଆଜିର ଭିଡ଼ିଓ ଏତେ ହିଁ ଥିଲା, ଦେଖାମା ନେକ୍ସଟ।